ସିୟାବର ରାମଚନ୍ଦ୍ର କି ଜୟ। ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ଜଣେ ମହାନ ଭକ୍ତ ସେ ହେଲେ ମୀରାବାଇ। ସେ ବାହା ହେଇଥିଲେ ଜଣେ ରାଜାଙ୍କୁ, କିନ୍ତୁ ସେ ସ୍ୱାମୀ ରୂପରେ ବରି ନେଇଥିଲେ କୃଷ୍ଣଙ୍କୁ। ସେ କୃଷ୍ଣଙ୍କ ଛଡ଼ା ଅନ୍ୟ କିଛି ଜାଣି ହିଁ ନଥିଲେ ଏବଂ ସଦାବେଳେ କହୁଥିଲେ ଗିରିଧର ନାଗର, ମାନେ ଶ୍ରୀକୃଷ୍ଣ ଯିଏ ଗିରିଧାରଣ କରିଥିଲେ। ଥରେ ମୀରା ଶୁଣିଲେ ଯେ ଜଣେ ମହାନ ସାଧୁ ଆସିଛନ୍ତି। ତେଣୁ ମୀରାଙ୍କର ମନ ଭାରି ଚଞ୍ଚଳ ହେଲା ଯେ ସାଧୁଙ୍କୁ ଭେଟି କିଛି କଥା ତାଙ୍କଠୁ ଶୁଣିବେ ଭଗବାନଙ୍କ ବିଷୟରେ। ତେଣୁ ଜଣେ ଦୂତଙ୍କୁ ପଠେଇଲେ ସାଧୁଙ୍କ ପାଖକୁ। କହିଲେ, ମୀରା ଦେବୀ ମୋତେ ପଠେଇଛନ୍ତି, ମୀରାବାଇ, ଆଉ ଆପଣଙ୍କୁ ସେ ଦେଖା କରିବାକୁ ଚାହାନ୍ତି, ଦର୍ଶନ ଆପଣଙ୍କର ଚାହାନ୍ତି ସାଧୁଙ୍କର। ସେ ସାଧୁ କହିଲେ, ମୁଁ କୌଣସି ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା କରେ ନାହିଁ। ଏବଂ ସେ ଦୂତ ଫେରି ଆସିଲା ମୀରାବାଇଙ୍କ ପାଖକୁ ଏବଂ କହିଲା, ସାଧୁ କହିଲେ ସେ କୌଣସି ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା କରନ୍ତି ନାହିଁ। ମୀରା କହିଲେ, ଶୁଣ, ସାଧୁଙ୍କୁ ଯାଇ କହିବ ମୀରା କହିଲେ ଯେ ଏ ସଂସାରରେ ଏକମାତ୍ର ପୁରୁଷ ସିଏ ହେଉଛନ୍ତି ଗିରିଧର ନାଗର ଶ୍ରୀକୃଷ୍ଣ, କୃଷ୍ଣ କହ୍ନୈୟା, ଆଉ ସବୁ ତ ସ୍ତ୍ରୀ। ଦୂତ ଯାଇକି ସେଇ କଥା କହିଲା ସାଧୁଙ୍କୁ। ସାଧୁଙ୍କର ହୋସ ଉଡ଼ିଗଲା, ଚୈତନ୍ୟକୁ ଆସିଲେ, ହୋସରେ ଆସିଲେ। କହିଲେ, ଠିକ୍ ଅଛି, ମୀରାଙ୍କୁ ଡାକ, ଦର୍ଶନ। ସିୟାବର ରାମଚନ୍ଦ୍ର କି ଜୟ।